କରୋନା ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଚୀନ ସମେତ ଅନ୍ୟ ଦେଶମାନଙ୍କରେ କରୋନାର ଲହର ବଢ଼ିବାକୁ ଲାଗିଛି। ଏହା ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ। ତେବେ ବିଦେଶରେ କରୋନାର ସ୍ଥିତିକୁ ଦେଖି ସତର୍କ ହୋଇଛି ଭାରତ। ଭାରତକୁ ଆସିବା ପୂର୍ବରୁ RTPCR test ବାଧ୍ୟତାମୂଳକ। ଛଅ ଦେଶରୁ ଭାରତ ଆସୁଥିଲେ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏହି ଛଅ ଦେଶ ହେଲା ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲ୍ୟାଣ୍ଡ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବେ RTPCR test report. ଯାତ୍ରାର 72 ଘଣ୍ଟା ପୂର୍ବରୁ RTPCR test କରିବାକୁ କୁହାଯାଇଛି। ନେଗେଟିଭ୍ ରିପୋର୍ଟ ଆସିଲେ ଯାତ୍ରୀଙ୍କୁ ଭାରତ ଅଭିମୁଖେ ଉଡ଼ାଣ କରିବାକୁ ଅନୁମତି ମିଳିବ। ଜାନୁଆରୀ 1ରୁ କଟକଣା କଡ଼ାକଡ଼ି ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚୀନ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏବେ ମହାମାରୀ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଭାରତରେ ମଧ୍ୟ କରୋନାର ନୂଆ ଭ୍ୟାରିଏଣ୍ଟ ଠାବ ହୋଇଛି। ଭାରତରେ ଯେପରି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ନିଆଯାଇଛି। ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।